ପାଠ ପଢିବା ନାଁ ସାଙ୍ଗ ନାହିଁ କିଛି। ଖାଲି କଲେଜ କାହିଁ ଯାଉଛୁ? କଲେଜ କାହିଁ ଯାଉଛୁ?
ମୁଁ କଣ କଲି?
କଣ କଲି?
ପାଠ ପଢିବାକୁ କଲେଜ ଯାଉଛି, ଫୋନ ଟିକେ ଧରିଲା ବେଳକୁ
କଣ କଲି? ହଁ, ତୁ ବସି ପଢିବୁ ଏଥର। ଅଭଦ୍ର।
ସବୁବେଳେ ଗାଳି କରୁଛନ୍ତି।
ଆରେ, ଆପଣଙ୍କ ଆକାଉଣ୍ଟରୁ, ଆରେ ଇଏ କଣ କଲୁ?
କଣ କଲି?
ଆରେ କଣ ଧୋକାଡ଼ି କରିଦେଇଛୁ, ଆକାଉଣ୍ଟରୁ 24,000 ଟଙ୍କା କଟିଯାଇଛି।
ମୁଁ ତ କିଛି କରିନି।
ତୁ କିଛି କରିନୁ? ଦେଖିଲେ ତ ଆଜ୍ଞା, ଟିକେ ଅସାବଧାନତାରୁ ଏସବୁ ସମସ୍ୟା ଉପୁଜିଥାଏ। ତେଣୁ ମୁଁ ଆପଣମାନଙ୍କୁ କହିବି, ଛୋଟ ପିଲାମାନଙ୍କୁ ଫୋନ ଦିଅନ୍ତୁ ନାହିଁ। ଅନନୋନ୍ ନମ୍ବରରୁ ଆସୁଥିବା କଲ୍ କଦାପି ରିସିଭ୍ କରନ୍ତୁ ନାହିଁ। ଆଉ ଅଜଣା ବ୍ୟକ୍ତି କହୁଥିବା ନମ୍ବର କଦାପି ଆପଣଙ୍କ ଫୋନରେ ଡାଏଲ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର କ୍ରାଇମରୁ ବଞ୍ଚିତ ରୁହନ୍ତୁ। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମର ସୋସିଆଲ ମିଡିଆ ପେଜ୍।